ଭାରତୀୟ ଜନତା ପାର୍ଟି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ସମାବେଶ କରିଛନ୍ତି। ସେ ସମାବେଶର ନାଁ ରଖିଛନ୍ତି କ'ଣ ନା ପ୍ରତିଶ୍ରୁତି ସମାବେଶ। ଗୋଟେ ଲଜ୍ଜାହୀନ କଥାରେ ଅଛି କି ଲଜ୍ଜାହୀନ ବେହିଆ, ଯିଏ ଅଭ୍ୟାସଗତ ମିଛୁଆ, ଯିଏ ଗତ 2014 ମସିହାରେ ରଖିଥିବା ପ୍ରତିଶ୍ରୁତିକୁ ପାଳନ କରିବାରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି, ଯିଏ ତାଙ୍କର ପ୍ରତିଶ୍ରୁତି 2014 ନିର୍ବାଚନ ସମୟରେ ଭାରତବାସୀଙ୍କୁ ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନକୁ ଏପର୍ଯ୍ୟନ୍ତ ସିଏ କୌଣସି ଗୋଟିଏ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଯୋଗାଇ ଦେବା, 2 କୋଟି ବେକାରୀଙ୍କୁ ପ୍ରତ୍ୟେକ ବର୍ଷ ଚାକିରି ଯୋଗାଇ ଦେବା, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦେବା ଏବଂ ତା ସହିତ ମଧ୍ୟ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 1.5 ଗୁଣା ବୃଦ୍ଧି କରିବା ଏବଂ ଚାଷୀ ଭାଇମାନଙ୍କର ସମସ୍ୟା ସମାଧାନ କରିବା, ଏହିପରି ଅନେକ କଥା ଭାରତୀୟ ଜନତା ପାର୍ଟି ଗତ 2014 ମସିହାରେ ନିର୍ବାଚନ ସମୟରେ ରଖିଥିଲେ। କିନ୍ତୁ ଦୁଃଖର କଥା, ଗୋଟିଏ ବି ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ ନ କରିବା ପରେ ମଧ୍ୟ ଏତେ ବେହିଆ, ଲଜ୍ଜାହୀନ ବେହିଆ କି ପୁଣି ଥରେ ଆଉ ଥରେ ପ୍ରତିଶ୍ରୁତି ଦେବା ପାଇଁ ଯାଉଛନ୍ତି, କୋଉ ମୁହଁରେ ସେ କଥା ବି ଆମେ ବୁଝିପାରୁନାହୁଁ। ସିଏ ଆମେ ଚାହିଁବୁ କି ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ସେ ଆଗେ ପାଳନ କରନ୍ତୁ। ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ପ୍ରତିଶ୍ରୁତି ଦେଇକି ପୁଣି ଥରେ ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁ ଚାହୁଁଛନ୍ତି, ସେ ପ୍ରଥମେ ଆଗେ ଜବାବ ରଖନ୍ତୁ, 2014 ମସିହାରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବେ କେବେ? 2014 ମସିହାରେ ବିଜେପି ଦେଇଥିବା ତାର ପ୍ରତିଶ୍ରୁତିକୁ ପାଳନ କରିବ କେବେ? ଯେତେବେଳେ ତା ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି, ସେତେବେଳେ ପୁଣି ଥରେ ଆଉ ଥରେ ପ୍ରତିଶ୍ରୁତି ଦବା କେତେ ଲଜ୍ଜାହୀନ କଥା, ସେ କଥା ଆପଣମାନେ ବିଚାର କରିବେ, ସେ କଥା ମଧ୍ୟ ଓଡ଼ିଶାବାସୀ ବିଚାର କରିବେ। କଣ ପ୍ରତିଶ୍ରୁତି ନା ଆମେ ନିର୍ବାଚନକୁ ଆସିଲେ ଜାଗା ଦବୁ, ରହିବା ପାଇଁ ଘର ଦବୁ। କାନ ଖୋଲିକି ଶୁଣିବା ଦରକାର କି ଆମେ ସରକାର ଗତ 5 ବର୍ଷ ଭିତରେ 20 ଲକ୍ଷ ଲୋକଙ୍କୁ ଘର ଯୋଗାଇ ଦେବାର ବ୍ୟବସ୍ଥା କରିଛି, 20 ଲକ୍ଷ ଲୋକଙ୍କୁ, ଏବଂ ଉଚିତ ସମୟରେ ଘରର କାର୍ଯ୍ୟ ସମ୍ପାଦନ କରିଥିବା ଯୋଗୁଁ ଆଜି କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ ପ୍ରଶଂସିତ ହେଇଛି। କେବଳ ସେତିକି ନୁହେଁ, ଆମେ ଜାଗା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛୁ। ଗୋଟିଏ ଯୋଜନା ହେଉଛି ବସୁନ୍ଧରା ଯୋଜନା, ଆଉ ଗୋଟିଏ ଯୋଜନା ଜାଗା ଯୋଜନା, ଏବଂ ଆଉ ଗୋଟିଏ ଜଙ୍ଗଲ ଅଧିକାର ଆଇନ ଅନୁସାରେ ଅନୁସୂଚିତ ଜନଜାତିମାନଙ୍କୁ ଜାଗା ଯୋଗାଇ ଦେବାର ବ୍ୟବସ୍ଥା। ଏଇ ଯୋଜନା ଜରିଆରେ ଆମେ ଗତ 5 ବର୍ଷ ଭିତରେ ବସୁନ୍ଧରା ଯୋଜନାରେ ଆମେ କେତେ ଲୋକଙ୍କୁ ପରିବାରକୁ ଜାଗା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛୁ ନା 1,20,000 ପରିବାରକୁ ଆମେ ବାସ ଉପଯୋଗୀ ଯେଉଁମାନଙ୍କର ଜମି ନଥିଲା ସେମାନଙ୍କ ଭିତରୁ 1,20,000 ପରିବାରକୁ ଆମେ ବସୁନ୍ଧରା ଯୋଜନାରେ ଜାଗା ଯୋଗାଇ ଦେଇଛୁ। ଆମେ ସହରାଞ୍ଚଳରେ ଜାଗା ଯୋଜନା ଜରିଆରେ 30,000 ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଯୋଗାଇ ଦେବା ପାଇଁ ପଦକ୍ଷେପ ନେଇସାରିଛୁ ଏବଂ ଜଙ୍ଗଲ ଅଧିକାରୀ ଆଇନ ଅନୁସାରେ ଆମେ ଅନୁସୂଚିତ ଜନଜାତି ବର୍ଗର ଜନସାଧାରଣଙ୍କୁ ଏଥିରେ ପ୍ରାୟ ଆମେ 4 ଲକ୍ଷ ଜଙ୍ଗଲ ଜମି ପଟ୍ଟା ଆମେ ଯୋଗାଇ ଦେବା ପାଇଁ ସକ୍ଷମ ହେଇଛୁ, ଯୋଉଥିପାଇଁ କି ସମଗ୍ର ଭାରତ ବର୍ଷରେ ଆଜି ଓଡ଼ିଶା ସରକାର ପ୍ରଶଂସିତ ହେଇପାରିଛନ୍ତି। ଏବଂ ଗତ 5 ବର୍ଷରେ 20 ଲକ୍ଷ ପରିବାରଙ୍କୁ ଆମେ ଘର ମଧ୍ୟ ଯୋଗାଇ ଦେଇପାରିଛୁ। ଯେତେବେଳେ ଆମେ କରିସାରିଛୁ, ସେତେବେଳେ ସିଏ ଆଉ ଏକଥାକୁ ପ୍ରତିଶ୍ରୁତି ଦେବାର ମୂଲ୍ୟ କ'ଣ?
ଏବଂ ପ୍ରତିଶ୍ରୁତି କୋଉ ମୁହଁରେ ବି ଦଉଛନ୍ତି, ଯେତେବେଳେ କି 2014 ମସିହାରେ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ସେମାନେ ଏ ପର୍ଯ୍ୟନ୍ତ ରକ୍ଷା କରିପାରିନାହାନ୍ତି, ପାଳନ କରିପାରିନାହାନ୍ତି। ତେଣୁକରି ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଲଜ୍ଜାହୀନ ବେହିଆ କହିଲେ ମଧ୍ୟ ତାଙ୍କୁ ଭୁଲ ହେବ ନାହିଁ। କୋଉ ମୁହଁରେ, କୋଉ ଲଜ୍ଜାହୀନ ମୁହଁରେ ସିଏ ଏ କଥାକୁ ପୁଣି ବାରମ୍ବାର ବାରମ୍ବାର ଦୋହରଉଛନ୍ତି, ସେ ଆଜି ସବୁଠୁ ବଡ଼ ପ୍ରଶ୍ନ ହେଇଛି। ଅନ୍ୟାନ୍ୟ କ୍ଷେତ୍ରରେ ତ ଆମେ ବହୁତ ଆଗରେ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆମେ ବିଭିନ୍ନ କ୍ଷେତ୍ରରେ ପିଇବା ପାଣି ହଉ, ଇଲେକ୍ଟ୍ରିସିଟି ହଉ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଅନେକ ସଫଳତା ହାସଲ କରିଛୁ। କିନ୍ତୁ ଆଜି ଚାଷୀ ଭାଇମାନଙ୍କୁ ପ୍ରତାରଣା କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱୟଂ ନିଜେ ଆସିକି ବରଗଡ଼ ଜିଲ୍ଲାରେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଥିଲେ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଦେଢ଼ ଗୁଣାକୁ ବୃଦ୍ଧି କରିବା ପାଇଁ କହିଲେ କି ଆଜି ଯେଉଁମାନେ ଅନୁସୂଚିତ ଜାତି ସେମାନଙ୍କର ପିଲାମାନଙ୍କର ପାଠ ପଢ଼ିବା ପାଇଁ ଯେଉଁ ସ୍କଲାରସିପ ପଇସା, ତାକୁ ମଧ୍ୟ ପ୍ରତିବନ୍ଧକ ସାଜିଛନ୍ତି, ଯେଉଁଥିପାଇଁ ପିଲାମାନେ ମଧ୍ୟ ପାଇପାରୁନାହାନ୍ତି। ଏବଂ କିଛି ଶିଖନ୍ତୁ, ତାଙ୍କ ନିଜ ଦଳର ବିଧାୟକ ଯେହେତୁ ବିଜେପି ପ୍ରତିଶ୍ରୁତି ପାଳନ କରିବା ପାଇଁ ବିଫଳ, ବାରମ୍ବାର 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 କେବଳ ପ୍ରତିଶ୍ରୁତି ଦେଇ ଜାଣନ୍ତି, କିନ୍ତୁ ପ୍ରତିଶ୍ରୁତି ପାଳନ କରିପାରନ୍ତି ନାହିଁ। ଯାହାର ଜ୍ୱଳନ୍ତ ଉଦାହରଣ ତାଙ୍କ ଦଳର ମଧ୍ୟ ଜଣେ ବିଧାୟକ ଏ କଥାକୁ ପ୍ରତିବାଦ କରିକି ତାଙ୍କ ଦଳରୁ ଇସ୍ତଫା ଦେଇଛନ୍ତି। ସେଥିରୁ କିଛି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିଖନ୍ତୁ। ଲୋକଙ୍କୁ ଆଉ ଭୁଲ କଥା କହିକି, ମିଛ କଥା କହିକି ବହୁତ ଦିନ ଧରିକି ଭଣ୍ଡେଇଲେଣି। ଓଡ଼ିଶାର ଜନସାଧାରଣ ତାଙ୍କର ପ୍ରକୃତ ଚେହେରା, ତାଙ୍କ ପ୍ରକୃତ ରୂପ ଜାଣି ସାରିଲେଣି। ଆଉ ଯେତେ ବି ଭଣ୍ଡେଇବା ପାଇଁ ଚାହିଁଲେ ତାଙ୍କର ଆଉ ଏ ଭଣ୍ଡେଇବା କଥା ଆଉ କାଟୁ କରିବ ନାହିଁ ଓଡ଼ିଶାରେ। ଏବଂ ଓଡ଼ିଶାବାସୀ ଯୋଉ ପ୍ରତିଶ୍ରୁତି ଦେଇକି ବିଗତ ଦିନରେ ତାକୁ ପାଳନ କରିନାହାନ୍ତି, ତା ପ୍ରତିବାଦରେ ଓଡ଼ିଶାବାସୀ ମଧ୍ୟ ତାଙ୍କୁ ଉଚିତ ଜବାବ ଦେବେ।